ପ୍ରଥମେ କଖାରୁ ଡଙ୍କ କାଟିବି। ପ୍ରଥମେ କଖାରୁ ଡଙ୍କ କାଟିବି। ଏ ଡଙ୍କରୁ ସବୁ ଶାଗ ବାହାର କରିଦେବି। ଏଇଟା ଆମ ଦେଶୀ ଖାଦ୍ୟ। ଏଥର ସବୁ ପରିବା ଧୋଇକି ପରିଷ୍କାର କରି ରଖିଲି। ସବୁ ପରିବାକୁ ଗୋଟି ଗୋଟିକି ଅଲଗା ଅଲଗା ରଖିଛି। ଏଥର ରୋଷେଇ ଆରମ୍ଭ କରିବା। ସବୁ ପରିବା ମୁଁ ଏଠି କାଟିକି ରଖିଛି। ଜହ୍ନି ରଖିଛି, ଆଳୁ ରଖିଛି, ସାରୁ ରଖିଛି, ଝୁଡ଼ଙ୍ଗ ରଖିଛି, କଖାରୁ ଡଙ୍କ ରଖିଛି, ବାଇଗଣ ରଖିଛି। ଏଥର ବଢ଼ି ଦୁଇଟା ଭାଜିବା। ବଢ଼ି ଦୁଇଟା ସୋରିଷ ତେଲରେ ଭାଜିବା। ଏଥର କଡ଼େଇ ବସେଇଲି। କଡ଼େଇରେ ତେଲ ପକେଇଲି। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ଏତିକି ବଢ଼ି ସବୁ ଭାଜିଦେବି। ଏଥର ସବୁ ବଢ଼ି ଭାଜି ହେଇଗଲା, ଆକୁ କାଢ଼ିଦେବି। ତେଲ ସରିଲେ ଟିକେ ପଞ୍ଚ ଫୁଟଣ। ତେଲ ଗରମ ହେଲା। ଗରମ ହେଲା ପରେ ପଞ୍ଚ ଫୁଟଣ ଦୁଇଟା ପକେଇବି। ତାପରେ ସାରୁ ଟିକେ ପକେଇ ଭାଜିଦେବି ତେଲରେ। ସାରୁ ଟିକେ ଲାଳ ଅଂଶ ଥାଏ, ଭାଜିଦେଲେ ଟିକେ ଭଲ ଲାଗିବ। ଭାଜି ହେଇ ଆସିଲାଣି। ଏଥରକ ମୁଁ ସବୁ ପରିବା ପକେଇ ଆଉ ଟିକେ ଭାଜିବି। ସବୁ ପରିବା ପକେଇବି, ଆଳୁ, ଜହ୍ନି, ଡଙ୍କ ସବୁ ପକେଇକି ଟିକେ ଭାଜିଦେବି। ପରିବା ଭଜା ହେଲା, ଭଜା ହେଇସାରିଲାଣି। ସେଥିରେ ମୁଁ ଟିକେ ବଟା ମସଲା ପକେଇବି। ଏ ମସଲାରେ ମୁଁ ବାଟିଛି ସୋରିଷ, ରସୁଣ, ପିଆଜ, ଜିରା। ତାକୁ ପକେଇଦେବି। ସବୁ ଟିକେ ମସଲା ପକେଇଦେବି। ତାପରେ ଦେବି ହଳଦୀ ଗୁଣ୍ଡ। ତାପରେ ଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇବି। ପକେଇ ସାରିଲା ପରେ ତାକୁ ଆଉ ପୁଣି ଥରେ ଘାଣ୍ଟିବି। ଭଲକି ଟିକେ କଷିଦେବି, ମସଲା ଗନ୍ଧ ଯିବା ଯାଏ। ଭଲ ଭାବେ କଷି ହେଇଗଲା। ଏଥର ମୁଁ ପାଣି ଦେବି ତା ଦେହରେ। ଏଥର ପାଣି ଦେବି। ପାଣି ଦେଇକି ଟିକେ ଗୋଳେଇ ଦେଲି। ତାପରେ ବାଇଗଣ ପକେଇବି। ପାଣି ଦେଇ ସାରିଲା ପରେ ଏଥର ବାଇଗଣ ପକେଇବି। ବାଇଗଣ ପକେଇକି ତାକୁ ଘୋଡ଼େଇ ଦେବି, ଫୁଟିବାକୁ ଛାଡ଼ିଦେବି। ଏଥର ଘୋଡ଼େଇ ଦେଲି। ଏଥର ଦେଖିବା ରାଇଟା ଆମର ହେଲାଣି କି ନାହିଁ। ଏଥର ରାଇ ହେଇ ଆସିଲାଣି। ଏଥର ମୁଁ ବଢ଼ି ପକେଇଦେବି। ଭାଜିକି ରଖିଥିବା ବଢ଼ିକି ମୁଁ ପକେଇଦେବି। କିଛି ଆଉ 5 ମିନିଟ୍ ପରେ ବଢ଼ି ସିଝିଯିବ ତା ଭିତରେ। ତାପରେ ଆଉ 5 ମିନିଟ୍ ଘୋଡ଼େଇ ଦେଉଛି ଢାଙ୍କୁଣୀ। ଚାଲନ୍ତୁ ଦେଖିବା ଆମର ରାଇ ହେଲାଣି କି ନାହିଁ। ଏଥର ଆମର ରାଇ ହେଇଗଲାଣି। ଏଥର ଗ୍ୟାସ୍ ବନ୍ଦ କରିବା। ଏଥରକ ଟିକେ ମୁଁ ପ୍ଲେଟ୍ରେ କାଢ଼ୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଖାରୁ ଡଙ୍କ ରାଇ।